ଜୁହାର, ମୁଇଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମାଟିର ମହକର ଆଉ ଗୋଟେ ଭାଗକେ। ଆମର୍ ପୃଥିନେ ଭିନ୍ ଭିନ୍ ଦେଶେ ଭିନ୍ ଭିନ୍ ଲୋକ କଳା ଆଉ ପରମ୍ପରା ଆଏଜ୍ ବି ମୁହଁ ଟେକି କରି ବଞ୍ଚି ରହିଛେ। ତ ଏନ୍ତା ଗୁଟେ ଲୋକ ପରମ୍ପରା ବିଷୟରେ ଆମେ ଆପଣମାନଙ୍କୁ ଏଜ୍ ଅବଗତ କରାମୁ। ଏଜ୍ ଆମେ ଆପଣମାନଙ୍କୁ ନେଇକରି ଯିମୁ ନୂଆପଡ଼ା ଜିଲ୍ଲାର କୋମନା ଗାଁକେ, ଯେନ ଏଜନୁ 60 ବରଷ ହେଲା ଗୋଟେ ଭିନ୍ନ ପ୍ରକାରର ଲୋକ ପରମ୍ପରା ମୁଁ ଟେକି କରି ବଞ୍ଚି ରହିଛି, ଆଉ ସେଟା ହେଲା ରାସଲୀଳା। ତ ଚାଲୁନ୍ ଦେଖମା ଆଉ ଜାନମା। ଗୋଟେ ଆଦି ପରମ୍ପରା ଦେଖବାର୍କେ ମିଲ୍ସି ନୂଆପଡ଼ା ଜିଲ୍ଲାର କୋମନା ଗାଁ। ଆଜକେ 60 ବରଷରୁ ଏତ୍କା ହେବା ଇନ ରାସଲୀଳା ମନେଇ ଆସୁଛନ୍ ଗାଁର ଲୋକମାନେ। କାର୍ତ୍ତିକ ମାସର ଅଁଲା ନବମୀନୁ ପୂର୍ଣ୍ଣିମା ତକ୍ 8 ଦିନ ଧରି ଶ୍ରୀକୃଷ୍ଣଙ୍କର ଭିନ୍ନ ଭିନ୍ନ ଲୀଳାକେ ରାତି ଅଭିନୟ ମାଧ୍ୟମରେ ଦର୍ଶକମାନଙ୍କୁ ଦେଖିଥିସନ୍ କଳାକାରମାନେ। ରାସଲୀଳାର ଗୋଟେ ଖାସ୍ କଥା ଏଇଟା ଯେ ନାଟ୍ୟ ପରିବେଷଣ କଲା ବେଲେ ଇଥି ବଙ୍ଗାଳୀ ଭାଷାର ପ୍ରୟୋଗ ହେଇଥିସି, ଆଉ ଖାଲି ଖୋଲ କରତାଲ ମାଧ୍ୟମରେ କୃଷ୍ଣଙ୍କ ଲୀଳାକେ ଦର୍ଶକମାନଙ୍କର ଆଗରେ ଉପସ୍ଥାପନ ହେସି। କୋମନାର ଦୁଇଟା ଅନୁଷ୍ଠାନ, ସମଲେଶ୍ୱରୀ ରାସଲୀଳା ଅନୁଷ୍ଠାନର କଳାକାରମାନେ ପାଇକପଡ଼ା ଆଉ ଶ୍ରୀ ଜଗନ୍ନାଥ ସାଂସ୍କୃତିକ ଅନୁଷ୍ଠାନର କଳାକାରମାନେ ଜୁନାଗଡ଼ ପଡ଼ାରେ ଭିନ୍ନ ଭିନ୍ନ ଚରିତ୍ର ଥି ଅଭିନୟ କରି କରି ଇ ପରମ୍ପରାକେ ଆଗକେ ବଢ଼େଇଛନ୍। ଆସୁନ୍ ଇନର୍ ଗୋଟେ ମୁଖିଆ ଲୋକର ମୁହଁନୁ ଶୁଣମା ଇ ରାସଲୀଳା ବିଷୟରେ କିଛି।
ପ୍ରମୋଦ କୁମାର ପାଢ଼ୀ, ଶ୍ରୀ ଜଗନ୍ନାଥ ରାସ ମଣ୍ଡଳୀର ମୁଇଁ ମ୍ୟାନେଜର ଅଛେଁ ଦୀର୍ଘ 35 ବର୍ଷ ହେଲା। ଆଉ ଆମର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ରାସଲୀଳା ଦୀର୍ଘ 50 ବର୍ଷ ଧରିକରି ଏଇଟା ଚାଲି ଆସୁଛେ। କୋମନାରେ ରାସଲୀଳା 60 ବର୍ଷ ଧରିକରି ଅନୁଷ୍ଠିତ ହୋଇସାରିଛେ। ଆଉ ଏଇଟା ତାର ମୂଳତଃ ଏଇଟା ବଙ୍ଗୀୟ ପରମ୍ପରା, ବଙ୍ଗୀୟ ଭାଷାରେ ଏଇଟା ଲିଖିତ ହେଇଛି ରାସଲୀଳା। କିନ୍ତୁ ବର୍ତ୍ତମାନ ଏହା ମାନେ ଅଧାରୁ ଅଧିକ ଏଇଟା ଓଡ଼ିଆରେ ଓଡ଼ିଆ ହେଇସାରିଛେ। ଆଉ ଏଇଟା ଆମର ସଂସ୍କୃତି, ପ୍ରାଚୀନ ପରମ୍ପରା ସଂସ୍କୃତିକୁ ବଜାୟ ରଖୁଛେ ରାସଲୀଳା। ଦୀର୍ଘ 7 ଦିନ ଧରିକରି କାର୍ତ୍ତିକ ମାସରେ ଅଁଳା ନବମୀ ଠାରୁ ଆରମ୍ଭ କରି କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ 7 ଦିନ ଧରିକରି ରାସଲୀଳା ଆମର ଏଠାରେ ଅନୁଷ୍ଠିତ ହୋଇଥାଏ। ଆଉ କୃଷ୍ଣପ୍ରେମୀ ଭକ୍ତଗଣ ଏଠାରେ ସମସ୍ତେ ଏକତ୍ରିତ ହୋଇକରି ଶ୍ରୀକୃଷ୍ଣଙ୍କର ବାଲ୍ୟ ଲୀଳା ସମସ୍ତ କାର୍ଯ୍ୟକ୍ରମ ଲୋକମାନେ ଉପଭୋଗ କରନ୍ତି। ତେଣୁ କାର୍ତ୍ତିକ ମାସ ଯେହେତୁ ଗୋଟିଏ ପୁଣ୍ୟ ମାସ, ସମସ୍ତଙ୍କ ପାଇଁ ଏଇଟା ଗୋଟିଏ ସୁଯୋଗ ହୋଇଥାଏ ଯେ ସମସ୍ତଙ୍କ ମନରେ ନୂତନ ଚେତନା, ଧାର୍ମିକ ଚେତନା, ଧାର୍ମିକ ପ୍ରଭାବ ଲୋକମାନଙ୍କ ଉପରେ ପଡ଼ିଥାଏ ଏବଂ ସମସ୍ତେ ଏକ ମନ ପ୍ରାଣରେ ଭଗବାନ କୃଷ୍ଣଙ୍କ ରାସଲୀଳା ଦେଖିବା ପାଇଁ ଏଠାରେ ସମବେତ ହୁଅନ୍ତି ଏବଂ ରାସଲୀଳାକୁ ସମସ୍ତେ ସାଫଲ୍ୟ ମଣ୍ଡିତ କରାନ୍ତି।
କୋମନା ଆମର ଏଇ ଯେଉଁ କୃଷ୍ଣଲୀଳା ଯେଉଁ ରାହାସ ଚାଲିଛି, ଆଜିକି ଦୀର୍ଘ 60-61 ବର୍ଷ ହେଇଗଲା। ଆମର ବାପାମାନେ କରୁଥିଲେ, ଏବେ ଆମେ କରି ଆସୁଥିଲୁ। ମାନେ କୃଷ୍ଣ, ବଳରାମ, ଦାମ, ସୀତା, ମଧୁମଙ୍ଗଲ, ତା ସାଙ୍ଗରେ ମା ଯଶୋଦା ବାହାରୁଥିଲେ, ନନ୍ଦରାଜା, କଂସରାଜା, ଏଇଟା ପ୍ରାୟ ସମସ୍ତେ ବାହାରବାରଟା। ଏଇଟା ହେଉଛି କୃଷ୍ଣ ଲୀଳା। କୃଷ୍ଣ ଜନ୍ମଠାରୁ କଂସ ବଧ ପର୍ଯ୍ୟନ୍ତ ଏଇଟା ଭଗବତ ଗୀତାରୁ ଏଇଟା କାଢ଼ିତ। ତାକୁ ଆମେ ଆମ ବର୍ତ୍ତମାନ କୋମନା ଖରିଆର କେତେ କ'ଣ ଗାଁ ଅଛି, ସେ ଗାଁ ଅନୁସାରେ ଏଇଟା ହେଉଛି ଆମର ଗୋଟେ ପରମ୍ପରା, ଗୋଟେ ଉତ୍ସବ। ତାକୁ ଆଜି ଦୀର୍ଘ ଏତିକି ଦିନ ହେଲା ଆମେ କରି ଆସୁଛୁ। ଆଉ ସେଥିରେ ଅନେକ ଭୂମିକା ଅଛି, ସମସ୍ତେ ଭୂମିକାରେ ଗ୍ରହଣ କରନ୍ତି, ଅଭିନୟ କରନ୍ତି। କୃଷ୍ଣ, ବଳରାମ ଏସବୁ ବାହାରି, ମା ଯଶୋଦା ବାହାରନ୍ତି। ଯେଉଁ ଏଇଟା ଚାଲିଛି ପରମ୍ପରା, ଏଇଟା ଗୋଟେ ଆମର କୋମନା ପାଇଁ ଗୋଟେ ବହୁତ ଭଲ ଗୋଟେ ଉତ୍ସବ। ଏଇଟା ତ ପୁରାଣ ଶାସ୍ତ୍ର କଥା, ସେଟା ଆମେ କରି ଆସୁଛୁ। ଆଉ ସେଟା ଆମର ବାପାମାନେ ଯେଉଁ ଆଣିଥିଲେ, ତାଙ୍କ ହିସାବରେ ଆମେ ଆଜି ଏସବୁ ଏ କଳା ସଂସ୍କୃତିଟା ଆମେ ତାକେ ବଜାୟ ରଖବାକେ ଚାହୁଁଛୁ, ବଜାୟ ରଖିବୁ। ଆଉ ଆଗକୁ ମଧ୍ୟ ଫେର ବଢ଼େଇବାର ଲାଗି ଆମର ବହୁତ ଚେଷ୍ଟା ଅଛି, ବଢ଼େଇବୁ। ଆଉ
ମୁଁ ଗଙ୍ଗାଧର ହୋତା ଶ୍ରୀ ଜଗନ୍ନାଥ ରାସ ମଣ୍ଡଳୀ ସହିତ ବହୁତ ଦିନରୁ ଜଡ଼ିତ ଅଛି ଏବଂ ଏଠି ଏ ରାସଲୀଳା କିପରି ସୁରୁଖୁରୁରେ ହେବ, ସମସ୍ତଙ୍କର ସହଯୋଗରେ ରାସଲୀଳାଟି ଭଲ ଭାବରେ ହେବ ବୋଲି ମୁଁ ଅନେକ ଚେଷ୍ଟା କରିଛି। ଜଗନ୍ନାଥ ମନ୍ଦିରରେ ରାସଲୀଳା ହେବା ଏକ ସୌଭାଗ୍ୟର କଥା। ଆଉ ଆଜିକି 40-50 ବର୍ଷ ହେବ ଏଠି ରାସଲୀଳା ଅନୁଷ୍ଠିତ ହେଇ ଆସୁଛି। ଆଉ ଏଇ ରାସଲୀଳା ମଧ୍ୟ ଏଇ 7 ଦିନ ଧରି ଏଠି ଅନୁଷ୍ଠିତ ହୁଏ। ବହୁତ ଜାକଜମକରେ ପିଲାମାନେ ବ୍ରାହ୍ମଣପଡ଼ା, ଜୁନାଗଡ଼ପଡ଼ା, ଗୌଡ଼ପଡ଼ା, ଅର୍ଥାତ୍ ଆମର ଏଇ ମନ୍ଦିରପଡ଼ା ଯାହାକୁ ଆମେ କହୁ, ପିଲାମାନେ ଖୁବ୍ ଆଗ୍ରହର ସହିତ ଏ ରାସଲୀଳାଟି କରନ୍ତି।
କୃଷ୍ଣ ଆଉ ରାଧାର ଶାଶ୍ୱତ ପ୍ରେମକେ ସାରା ସଂସାର ଜାଣିଛି। ରାଧା ଆଉ ଗୋପୀମାନଙ୍କର ସାଙ୍ଗେ କୃଷ୍ଣଙ୍କ ରାସଲୀଳା ଉପରେ ପର୍ଯ୍ୟବେସିତ ହେଇଛି ଇ ଆଦି ପରମ୍ପରା। ରାଧା, ଗୋପୀ ଆଉ କୃଷ୍ଣଙ୍କ ରାସଲୀଳା ସାଙ୍ଗେ ମହାପ୍ରତାପୀ ହେଲେ ମହାପାପୀ ମାମୁଁ କଂସର ବଧର ଦୁରୁଷ ଦେଖବାର୍କେ ମିଲ୍ସି ଇନ। ଛାଡ଼ଖାଇ ଦିନ କୃଷ୍ଣ ବଳରାମ ତାଙ୍କର ସଖା ଦାମ, ସୁଦାମ, ମଧୁମଙ୍ଗଳ ସାଙ୍ଗେ ଗାଁ ପରିକ୍ରମା କରି କରି କଂସ ମାମୁଁର ଧନୁଯାତ୍ରାନୁ ତାହାକେ ହିଁ ବଧ କରିଦେସନ୍। ଇସବୁ ଲୀଳାକେ ନାଟ୍ୟ ମାଧ୍ୟମରେ ପରିବେଷଣ କରି କରି ଆଏଜ୍ ବି ଇ ସଂସ୍କୃତିକେ ବଞ୍ଚେଇକି ରଖିଛନ୍ ଇନର୍ କଳାକାର ଆଉ ଲୋକମାନେ।
ମୋର ନାଁ ରମେଶ ଚନ୍ଦ୍ର ମଲ୍ଲିକ, କୋମନା ପାଇକପଡ଼ା, କୋମନା ସମଲେଶ୍ୱରୀ ରାସ ମଣ୍ଡଳୀର ମୁଁ ପ୍ରେସିଡେଣ୍ଟ। ଆଉ ଅଁଲା ନବମୀରୁ ପୁନି ପର୍ଯ୍ୟନ୍ତ ଆମ ରାସଲୀଳା ଚାଲି ଆସୁଛି 7 ଦିନ ପର୍ଯ୍ୟନ୍ତ। ଆରୁ ଆମ ରାସକୁ ହେଇଗଲା 58 ବର୍ଷ, ଏହିପରି ଦୀର୍ଘ ସମୟ ଧରି ଚାଲି ଆସୁଛି। ଆରୁ ଏହି ପରମ୍ପରାକୁ ଆମେ ବଜାୟ ରଖିଛୁ। ସାଂସ୍କୃତିକ ଅନୁଷ୍ଠାନର କଳାକାରମାନେ ସବୁ ଏଟା ସବୁ ନୃତ୍ୟ କରୁଛନ୍ତି। ସେଥିରେ କୃଷ୍ଣ, ବଳରାମ, ଦାମ, ଶ୍ରୀଦାମ, ମଧୁମଙ୍ଗଳ ପାଠ କରୁଛନ୍। ଆରୁ ଆଜି ପୁନିର ବାସି ଦିନ ଏଟା କଂସ ମାରଣ ହେସି, କଂସ ମାରଣ ସରିଗଲା। ଏବେ ଏଟା ନଗ୍ର ବୁଲି ବାହାରିଛୁ ଭଗବାନଙ୍କ ସାମରେ।
ଆମର୍ ଇ ଭାବଟା ଆପଣମାନଙ୍କୁ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାବେ ଆଉ ଆମର୍ ଭିଡ଼ିଓକେ ଲାଇକ୍ ଆଉ ସେୟାର କରିଦେବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।